ଘରୁ କାମ କେବେ ସରିବନି। ବାସନ ତକ ଗଲା, ଏନେ ଉପରଟା ଟିକେ ପୋଛିଦେଲା ପରେ ବାହାରି ପଡ଼ିବା। ଆଉ 5 ମିନିଟ୍, କେତେବେଳେ ବି କାମଟା ସରିବା ପାଇଁ।
I am ready to go. Yay!
ପୁରା ପ୍ୟାକିଂ ସରିସାରିଲାଣି। ବ୍ୟାଗ୍ ପତ୍ର, ଆଇସ୍ ବକ୍ସରେ କ୍ଷୀର ହରିକା ଯାଉଛି ସବୁ। ଆଉ ସବୁ ବ୍ୟାଗ୍ ପତ୍ର ବି ପ୍ୟାକ୍ ହେଇସାରିଲାଣି। ସାରା ଆସିଆ ବି ରେଡ଼ି।
ମୋ ସାଙ୍ଗସାଥି କଥା।
ସଚିନ ବାବୁ ବି ପଳେଇ ଆସିଲେଣି। ହଉ ତାହେଲେ ଚାଲ ଯିବା ଆଉ ଆରମ୍ଭ କରିବା ଯାତ୍ରା ଆମର। ଆଉ ପ୍ରଭୁ ଭଲରେ ଭଲରେ ନେଇକି ପହଞ୍ଚେଇ ଦିଅ। 1.5 ବର୍ଷ ଖଣ୍ଡେ ପରେ ଆମେ ବାହାରିଛୁ ଆଜି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ବାହାରିଲୁ ଆମେ ଆଜି। ଆପଣମାନେ ଯଦି ଲାଷ୍ଟ ଭିଡ଼ିଓଟି ଦେଖିଥିବେ, ସେଥିରେ ଜାଣିପାରିଥିବେ ଆମେମାନେ ବାହାରିଛୁ ଆମେରିକାର ଗୋଟେ ଗାଁକୁ। ଭଗବାନଙ୍କୁ ମୁଣ୍ଡିଆ ମାରି ସାରିଲୁଣି ବର୍ଷେ ଦେଢ଼ ବର୍ଷ ବୋଧେ, ଜଣା ନାହିଁ କେତେ ଦିନ ଆଗରୁ ଯାଇଥିଲୁ ଗୋଟେ ଟ୍ରିପ୍ରେ। ପିଲାମାନେ ବହୁତ ଏକ୍ସାଇଟେଡ୍। ସାରା ସିଆ, ଆମେମାନେ କାଲି ରାତି 12:30, 1 ପର୍ଯ୍ୟନ୍ତ ପ୍ୟାକିଂ ଚାଲିଥିଲା। ସାରାସିଆଙ୍କୁ ନିଦ ବି ହଉନଥିଲା। ମଝି ରାତିରେ ତିନିଥର ଉଠିକି ସକାଳ ହେଲାଣି କି ନାହିଁ ପଚାରୁଥିଲେ। ଲେଟ୍ ହେଲାଣି। ଚାଲନ୍ତୁ ତାହେଲେ, ରାସ୍ତାରେ କିଛି ଭଲ ଜିନିଷ ଦେଖିଲେ ଆପଣମାନଙ୍କୁ ଦେଖେଇବି ଆଉ ସାଥିରେ ନେଇକି ଯିବି ସେଇ ଗାଁ ଘରଟିକୁ। ଚାଲନ୍ତୁ ଆରମ୍ଭ କରିବା ଯାତ୍ରା। ଭଗବାନଙ୍କୁ ମୁଣ୍ଡିଆ ମାରିକି ଷ୍ଟାର୍ଟ କରୁଛୁ ଆମେ। ଆଜି ବହୁତ ସୁନ୍ଦର ପାଗ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଖରା ପଡ଼ିଛି ଆଜି। ବହୁତ ଦିନ ପରେ ଲାଗୁଛି ସତେ କି ଶୀତ ନିଜର ଆସରକୁ ନେଇଯାଇଛି ଆଉ ତା ଜାଗାରେ ଆସିଛି ଟିକେ ଟିକେ କଅଁଳିଆ ଖରା। ଆଉ ସେଇଥିରେ ଆମେ ବାହାରିଛୁ ବୁଲିବା ପାଇଁ ଆଉ ରହିବା ପାଇଁ ଗୋଟେ ଜାଗାରେ, ଗୋଟେ ଗାଁରେ ଘର ଆମେରିକାରେ। ଆଉ ଏଇଠି ଦେଖନ୍ତୁ ରାସ୍ତା। ଯେତେବେଳେ ମୁଁ ପ୍ରଥମେ ଭାରତରୁ ଆସିଥିଲି ଏଇଠିକି, ସେତେବେଳେ ଏତେ ସୁନ୍ଦର ରାସ୍ତା ଥିବ ବୋଲି ଭାବିନଥିଲି। ମାନେ ଭାରତରେ ବି ବହୁତ ବଢ଼ିଆ ରାସ୍ତା ଅଛି, କିନ୍ତୁ ଆମର ଯେମିତି ଗହଳି ଚହଳି ଥାଏ ନା, ଏଠି ସେସବୁ ନଥାଏ। ବାହାଘର ପରେ ମୁଁ ପ୍ରଥମେ ଥିଲି, ବାହା ହେଇକି ଆସିଥିଲି ବମ୍ବେ। ଆଉ ଜାଣିଥିବେ ତ ବମ୍ବେରେ କେତେ ଗହଳି ଥାଏ ରାସ୍ତାରେ, ଏକଦମ ଟ୍ରାଫିକ୍ ଜାମ୍। କିନ୍ତୁ ଏଠି ଯେତେବେଳେ ଆସିଲି, ସେତେବେଳେ ଦେଖିଲି, ମାନେ ସତରେ ବିଶ୍ୱାସ ବି ହେଲାନି। ଦେଖନ୍ତୁ, ଏଇଠି ଗଣିକି କହୁଛି, 1, 2, 3, 4, 5, 6, 6ଟା ଯିବା ପାଇଁ ଆଉ 6ଟା ସେପଟେ ଆସିବା ପାଇଁ, ମାନେ 12ଟା ପ୍ରଶସ୍ତ ରାସ୍ତା, 12ଟି ଲେନ୍। ଆଉ ତା ସାଇଡ଼୍ରେ ଅଛି ଏକ୍ଜିଟ୍ ଲେନ୍। ମାନେ ଆପଣଙ୍କୁ ଯଦି ଆଉ ଗୋଟେ ସାଇଡ଼୍କୁ ଯିବାର ଅଛି, ତାହେଲେ ଆପଣଙ୍କୁ ଡାହାଣ ପଟେ ରହିବାକୁ ପଡ଼ିବ ଆଉ ଡାହାଣ ପଟେ ହିଁ ବୁଲିବାକୁ ପଡ଼ିବ। ଦେଖନ୍ତୁ, ସେଇଠି ଏକ୍ଜିଟ୍ ଲେନ୍ ଅଛି। ଆଉ ସେଇପଟେ ଗଲେ, ସେଇପଟେ ଯିବା ପାଇଁ ତିନିଟା ଲେନ୍ ଅଛି। ସେଇପଟେ ଆପଣ ଆଉ ଗୋଟେ ଜାଗାକୁ ବୁଲି ପାରିବେ। ତେଣୁ ଭାବିଲେ ଦେଖି, ସେଠି ଅଛି 15ଟା କି 16ଟା ଲେନ୍। ଆଉ ଯେତେବେଳେ ପ୍ରଥମେ ଆସିଥିଲି, ମୋତେ ଲାଗୁଥିଲା ଏଗୁଡ଼ାକ ଗୋଟେ ଗୋଟେ କ'ଣ କହିଲେ ଭିଡ଼ିଓ ଗେମ୍ ଭଳିଆ, ଜୁପ୍ ଜାପ୍ ଜିମ୍ ଏମିତି ହେଇକି ଗାଡ଼ି ଗୁଡ଼ାକ ଯାଉଛନ୍ତି। ଆଉ ଏତେ ଜୋରେ ଗାଡ଼ି ଚଲେଇବା ମୋର ଅଭ୍ୟାସ ବି ନଥିଲା। ମୋତେ ବହୁତ ଡର ଲାଗୁଥିଲା ପ୍ରଥମେ, କାହିଁକି ନା ଏକଦମ ପବନରେ ଉଡ଼ିଲା ଭଳିଆ ଲାଗୁଥିଲା। କିନ୍ତୁ ଧୀରେ ଧୀରେ ସେଇଟା ବି ଅଭ୍ୟାସ ହେଇଗଲା। ଆଉ ଜାଣିଛନ୍ତି, ଏଠି ନିୟମ ଅନୁସାରେ ଆପଣ ଯଦି ପୁରା ଲେଫ୍ଟ ମୋଷ୍ଟ, ମାନେ ପୁରା ବାଁ ପଟେ ଚଲାଉଥିବେ, ବାଁ ପଟ ସାଇଡ଼୍ ଲେନ୍ରେ, ତାହେଲେ ହିଁ ବାଁ ପଟକୁ ବୁଲି ପାରିବେ। ଆଉ ଯଦି ଆପଣଙ୍କୁ ଏକ୍ଜିଟ୍ ନେବାର ଅଛି ବା ଆଉ ଗୋଟେ ଜାଗାକୁ ଯିବାର ଅଛି ଆପଣଙ୍କୁ ବୁଲିକିରି, ତାହେଲେ ଆପଣଙ୍କୁ ପୁରା ଡାହାଣ ପଟ ଲେନ୍ରେ ହିଁ ରହିବାକୁ ପଡ଼ିବ। ନହେଲେ ଆପଣ ଗାଡ଼ି ବୁଲେଇ ପାରିବେନି। ମଝିରେ ଯଦି ଥିବେ, ଆପଣ ମନ ଇଚ୍ଛା ବାଁ ପଟକୁ ବା ଡାହାଣ ପଟକୁ ଯାଇପାରିବେନି। ଆପଣ ଏକ୍ଜିଟ୍ ଯଦି ମିସ୍ କରିବେ, ତାହେଲେ ପୁଣି ଥରେ GPS ଆପଣଙ୍କୁ ବୁଲେଇ ବୁଲେଇ you turn କରେଇକି ଆଉ ଗୋଟେ ପଟେ ବାହାର କରିବ ଆଉ ଆପଣ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ତେଣୁ ଏଠି ଗାଡ଼ି ଚଲେଇଲା ବେଳକୁ ଟିକେ ଧ୍ୟାନ ରଖିବାକୁ ପଡ଼େ। ମୁଁ କିନ୍ତୁ ସବୁବେଳେ ଭାବେ, ଯଦି ଆମ ଭାରତରେ ବି ଏମିତି ପ୍ରଶସ୍ତ ରାସ୍ତା ଥାନ୍ତା ଆଉ କନେକ୍ଟିଭିଟି ବା ଯୋଗାଯୋଗ ଥାନ୍ତା, ତାହେଲେ ଆମେ ବି ପୁରା ଡେଭଲପଡ କଣ୍ଟ୍ରି ଭଳିଆ ହେଇପାରିଥାନ୍ତେ, ନୁହେଁ କି? ସତ କଥା କହିବାକୁ ଗଲେ ଆମ ଦେଶରେ ସେମିତି ପ୍ରଶସ୍ତ ରାସ୍ତା ବା ଯୋଗାଯୋଗ ସୁଯୋଗଟା ଟିକେ କମ୍। ଏଇଠି ଦେଖନ୍ତୁ କେତେ ପ୍ରଶସ୍ତ ହେଇକି ଅଛି। ଗଣିଲେ ଏପଟେ 6ଟା ଲେନ୍, ସେପଟେ 6ଟା ଲେନ୍, ମାନେ 12ଟା ଯିବା ଆଉ ଆସିବା ପାଇଁ। ଆଉ ପାହାଡ଼ ଉପରେ ବି ଦେଖନ୍ତୁ କାଟିକି ରାସ୍ତା କରାହେଇଛି। ଆମେରିକା ଏତେ ଡେଭଲପଡ ବା ବିକଶିତ ଦେଶ କାହିଁକି କହିଲେ, ଏ ଯେଉଁ ରାସ୍ତାର ଯୋଗାଯୋଗଟା ଏଠି ସବୁଆଡ଼େ ଅଛି। ଆଉ ଏଠି ଗାଡ଼ି ବି ସେମିତି ବନେଇଛନ୍ତି। ସେଥିପାଇଁ ଏମାନେ ଫ୍ଲାଏ କରିବା ଅପେକ୍ଷା ବା ଫ୍ଲାଇଟ୍ ନେବା ଅପେକ୍ଷା ଚାହାନ୍ତି ସବୁବେଳେ ରୋଡ଼ ଟ୍ରିପ୍ କରିବାକୁ ବା ରାସ୍ତାରେ ଯିବା ପାଇଁ। ଆଉ କିଛି ସମୟରେ ହିଁ ଆମେ ଧରିବା ଗାଁ ରାସ୍ତା। ହଁ, ଗାଁ ରାସ୍ତାକୁ ଯିବା।
ଏଇଠି ଦେଖନ୍ତୁ, ଦି ପଟ ସାଇଡରେ ଗଛ ଲାଗିଛି ପୁରା। ଏଗୁଡାକ ଫାର୍ମ ଲ୍ୟାଣ୍ଡ। ଏଇଟା ବୋଧେ ଆପ୍ରିକଟ କି ପ୍ଲମ୍ ଗଛ। ଫଳ ହେଇନି, ସେଥିପାଇଁ ଜଣା ପଡୁନି କୋଉ ଗଛ ଏକ୍ଜାକ୍ଟଲି। କିନ୍ତୁ ଏଇଠି ଆପଣ ନିଜେ ଆସିକି ଯେତେବେଳେ ଫଳ ହେଇଥିବ ତୋଳି ପାରିବେ ଫଳ। ଆଉ ବହୁତ ବଢିଆ ଲାଗେ ସେଇଟା। ସମରରେ ତ ସେସବୁ ବହୁତ ହୁଏ ଏଠି। ଚେରି ପିକିଂ ହୁଏ ଆଉ ଏଇ ଆପ୍ରିକଟ, ପ୍ଲମ୍ ଆଉ ଷ୍ଟ୍ରବେରୀ ମଧ୍ୟ ତୋଳିକି ଆପଣ ନିଜେ ଯାଇକି ଚାଷ ଜମିରୁ ନିଜେ ଯାଇକି ତୋଳିବେ। ଓଜନ ସେମାନେ କରିଦେବେ। ଏଠି ଚାଷୀମାନେ ଯୋଉ ଥାନ୍ତି, ସେମାନେ ଓଜନ କରିବେ ଆଉ ଆପଣ ନିଜେ ଘରକୁ ନେଇକି ଆସିବେ। ଏକଦମ ଫ୍ରେଶ, ବଢିଆ ଲାଗେ। ଏଇଠି ବି ଦେଖନ୍ତୁ ସାଇଡରେ।
ଛୋଟ ମୋର ଗାଁଟି, ସେଇ ଗୀତଟା ମନେ ପଡ଼ିଯାଉଛି। ଦେଖନ୍ତୁ, ସାଇଡ଼ରେ ଏତେ ସୁନ୍ଦର ସବୁଜ ଦୁର୍ବାଦଳମୟ କ୍ଷେତ ଦେଖାଯାଉଛି। ଏକଦମ ସବୁଜ କ୍ଷେତ, କେତେ ସୁନ୍ଦର ଲାଗୁଛି କହିଲେ। ଆଉ ଏଇଠିକି ଆସିଲେ ମୁଁ ପୁରା ଭୁଲିଯାଏ କେତେବେଳେ ବି ସହରରେ ଥିଲି ବୋଲି, କାହିଁକି ନା ମୋ ଘରଟା କୋରାପୁଟ। ଆଉ ଏଇଠି ଗାଈ ନୁହଁ, ଘୋଡ଼ା ଚରୁଛନ୍ତି। ସେ ଗାଈ ହୁଅନ୍ତୁ ବା ଘୋଡ଼ା ହୁଅନ୍ତୁ, ଯେତେବେଳେ ଜୀବଜନ୍ତୁ ଏମିତି ଘାସ ଚରୁଥିବାର ଦେଖେ, ମୋତେ ସବୁବେଳେ ଗାଁ କଥାଟି ମନେ ପଡ଼ିଯାଏ ଆଉ ମନେ ପଡ଼େ ଏମିତି ପ୍ରାକୃତିକ ଶୋଭା। ଏଇଠି ସେଥିପାଇଁ ମନ ହେଲା ଟିକେ ରହିଯିବାକୁ। ଆମେ ରହିଗଲୁ। ଆହୁରି ବି ଗୋଟେ ବଡ଼ କଷ୍ଟଦାୟକ ଖବରଟେ ଆସିଥିଲା ମେସେଜ ଯୋଗେ ଫୋନରେ। ଏରିକା ଆଉ କାର୍ଲା, ଯାହା ଘରେ ଆମେ ରହିବାକୁ ଯାଉଛୁ, ସେମାନେ ମେସେଜ କରିଥିଲେ, କାଲି ରାତିରେ କେଉଁଠି ବହୁତ ବଡ଼ ଗୋଟେ ଝଡ଼ ବା ଷ୍ଟର୍ମ ଆସିଛି ଆଉ ଗଛପତ୍ର ଭାଙ୍ଗି ପଡ଼ିଛି ଆଉ ଇଲେକ୍ଟ୍ରିସିଟି ନାହିଁ, ମାନେ କରେଣ୍ଟ କଟିଯାଇଛି। ଆମେ ବହୁତ ଟେନସନ୍ ହେଇଯାଇଥିଲୁ, କାହିଁକି ନା ଯାଇପାରିବୁ କି ନାହିଁ କେଜାଣି। ରୁହନ୍ତୁ, କିଛି ସମୟରେ ଆପଣଙ୍କୁ କହୁଛି।
ଏଇଠି ଗୋଟେ ଜାଗାରେ ଆମେ ବ୍ରେକ୍ ନେଇଛୁ କିଛି ସମୟ ପାଇଁ, ସିଆକୁ ବି ଟିକେ ଫ୍ରେଶ୍ ଏୟାର ମିଳିବ ବୋଲିକି, ଆଉ ଆମମାନେ ମଧ୍ୟ ଟିକେ ବ୍ରେକ୍ ନେଇଛୁ। ଗୋଟେ ବହୁତ ସୁନ୍ଦର ଜାଗାଟେ ଦେଖନ୍ତୁ, ପଛପଟେ କେମିତି ପୁରା ଏକଦମ ପୁରା ସବୁଜ ଗ୍ରିନେରୀ ପୁରା ଦେଖାଯାଉଛି।
ଏଇ ଜାଗାଟିରେ ରହିବାର ଆଉ ଗୋଟେ ବି ଉଦ୍ଦେଶ୍ୟ ଥିଲା। କାହିଁକି କହିଲେ, ଯାହାଙ୍କ ଘର ମାନେ ଗାଁ ଘରଟା ଆମେ ଭଡ଼ା ନେଇଛୁ, ସେମାନେ ମେସେଜ କରିଥିଲେ ଯେ କାଲି ରାତିରେ କାଳେ ବହୁତ ବଡ଼ ଝଡ଼ ବା ଷ୍ଟର୍ମ ଆସିଛି ଆଉ ଗଛପତ୍ର ଭାଙ୍ଗି ଯାଇଛି ଆଉ କରେଣ୍ଟ ବା ଇଲେକ୍ଟ୍ରିସିଟି ବି ସେଠି ନାହିଁ। ତେଣୁ ଗୋଟେ ଟେନସନ୍ ହେଇଯାଇଥିଲା ଯେ ସେଠି ଯାଇ ରହିପାରିବୁ ନା ନାହିଁ। ତଥାପି ଯେତେବେଳେ ଅଧା ବାଟ ଆସିଯାଇଥିଲୁ, ଭାବିଲୁ ଯିବୁ।
ଆଉ ମାତ୍ର ରହିଲା 20 ମିନିଟ୍। ଆମେ ଅଲରେଡି କେତେ ବାଟ ଡ୍ରାଇଭ୍ କରିସାରିଲେଣି? 2 ଘଣ୍ଟା ଖଣ୍ଡେ।
ହଁ, 2 ଘଣ୍ଟା ପରେ ଡ୍ରାଇଭ୍ ହେଇସାରିଲାଣି।
ହଁ, 2 ଘଣ୍ଟା ଖଣ୍ଡେ ଡ୍ରାଇଭ୍ କରିକି ଆମେ ପହଞ୍ଚିଯିବୁ ଏବେ ଆଉ 20-25 ମିନିଟ୍ରେ।
25 ମିନିଟ୍ ଲାଗିବ।
ଆଉ 25 ମିନିଟ୍ ଲାଗିବ। ଆଜି ସାରା ସିଆ ଦି ଜଣ ଯାକଙ୍କୁ ବାହାରକୁ ଯିବାର ଥିଲା ଟିକେ। ଆମେମାନେ ରାସ୍ତାରେ ଗୋଟେ ବଢିଆ ଜାଗାରେ ଏମିତି ବଢିଆ ଗ୍ରିନେରୀ ଥିଲା, ସେଇଠି ଟିକେ ଓହ୍ଲେଇଲୁ, ଟିକେ ରହିଲୁ ସେଇଠି କିଛି ସମୟ। ତାପରେ ପୁଣି ଥରେ ଆରମ୍ଭ କରିକି ଯାଉଛୁ ଏବେ। ଆଉ 25 ମିନିଟ୍ ଖଣ୍ଡେ ଲାଗିବ।
ସତ କଥା କୁହନ୍ତୁ ମୋତେ, ସେ ଛୋଟ ମୋର ଗାଁଟି ଗୀତଟିକୁ କେତେ ଥର ଶୁଣିଛନ୍ତି? ଆଉ ଏଇ ଯେଉଁ ସବୁଜ ଦୁର୍ବାଦଳମୟ କ୍ଷେତ, ଏଇ ସବୁଜିମା ଦେଖିକି କେତେ ମନେ ପଡ଼ୁଛି ଆପଣଙ୍କୁ ନିଜ ଗାଁଟା? ଯେତେ ସହରରେ ରହିଲେ ବି ଆପଣାର ଲାଗେ ସେଇ ଗାଁଟା ଆଉ ସେଇ ଜୀବନଟା। କେତେ ସୁନ୍ଦର ଲାଗୁଛି। ଏ ଘୋଡ଼ା ଗୁଡ଼ାକ ଏଠି ଚରୁଛନ୍ତି, କିନ୍ତୁ ଆମର ସିଆଡ଼େ ତ କିଏ ଚରେ? ଗାଈ ଚରନ୍ତି। ହଁ, ଆଉ କେତେ ସୁନ୍ଦର ସୋରିଷ ଫୁଲର କ୍ଷେତ ସବୁ ହେଇଛି ଏଠି। ଦିଲୱାଲେ ଦୁଲ୍ହନିଆ କଥା ମନେ ପଡ଼ିବା କଥା ମୁଁ କହୁନି, କିନ୍ତୁ ଆମର ସିଆଡ଼େ ଏଇସବୁ ସୁନ୍ଦର ଜାଗାକୁ ଦେଖିଲେ ମୋତେ ନିଜ ପିଲାଦିନ କଥା ଆଉ ନିଜ ଘର କଥା ମନେ ପଡ଼ିଯାଏ। ମୋର ପିଲାଦିନଟା କୋରାପୁଟରେ କଟିଛି, ତେଣୁ ସବୁବେଳେ ମୋର ମନେ ପଡ଼େ ସେଇ ଜଙ୍ଗଲ, ପାହାଡ଼ ଆଉ ଝରଣା ଆଉ ସେଇ ସୁନ୍ଦର ଦିନ ଗୁଡ଼ିକ।
ଆପଣଙ୍କୁ ବି ମନେ ପଡ଼ୁଥିବ ଆଉ ଆପଣାର ଲାଗୁଥିବ। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଚାଷ ଜମି ସବୁ ହେଇଛି। କୋବି ଲାଗିଛି ସେଠି, କୋବି, ମକା ଆଉ ସୁନ୍ଦର ଫଳକୋବିର ଗଛ ସବୁ ଏଇଠି ଲାଗିଥାଏ। ଶୀତ ଦିନରେ ବହୁତ ସୁନ୍ଦର ଭାବରେ ହୁଏ। ଆଉ ଏଠି ତ ଅର୍ଗାନିକ୍ ଫାର୍ମିଂଟା ବହୁତ ଭଲ ଭାବରେ ଏବେ ହେଉଛି ଏଠି। ସ୍ପ୍ରିଙ୍ଗ ସିଜନ୍ ଏବେ, ସେଥିପାଇଁ ଏମିତି ହଳଦିଆ ଆଉ ବାଇଗଣିଆ ଫୁଲ ହେଇଛି। ଆଉ ଏଠି ଦେଖନ୍ତୁ, କୃତ୍ରିମ ଉପାୟରେ କେତେ ସୁନ୍ଦର ହ୍ରଦଟେ କରିଛନ୍ତି। ଏ ଗାଈ, ଛେଳି, ମେଣ୍ଢା, ଘୋଡ଼ା ଯାହା ସବୁ ପାଳନ କରୁଛନ୍ତି ଚାଷୀମାନେ, ସେମାନେ ପାଣି ପିଇବା ପାଇଁ। ଏଠି ଚାଷୀମାନେ ବୈଜ୍ଞାନିକ ଉପାୟରେ ସବୁ ପ୍ରକାର ପଶୁପାଳନ ଆଉ ଚାଷ କାମ କରନ୍ତି। ଏଠି ଚାଷୀମାନେ ଭାରି ଧନୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠି ଚାଷୀମାନଙ୍କ ପାଖରେ ନିଜର ଟ୍ରକ୍, ନିଜର ଟ୍ରାକ୍ଟର, ନିଜର ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ସବୁ ଥାଏ। ଆଉ ଫାର୍ମ ଲ୍ୟାଣ୍ଡରେ ହିଁ ତାଙ୍କର ବିରାଟ ବିରାଟ ଘର ସବୁ ହେଇଥାଏ, ବାର୍ନ ବି ଥାଏ। ଆଉ ସେଥିପାଇଁ ମୁଁ ଏଇଟା ଯେତେବେଳେ ପ୍ରଥମେ ଆସିଥିଲି, ଦେଖିକି ଆଶ୍ଚର୍ଯ୍ୟ ହେଇଥିଲି। ଏକଦମ ବଡ଼ ବଡ଼ ଚାଷ ଜମି ଆଉ ସେମାନେ ବହୁତ ସ୍ୱାବଲମ୍ବୀ। ଦେଖନ୍ତୁ, କେତେ ସୁନ୍ଦର ବଡ଼ ବଡ଼ ଫାର୍ମ ଲ୍ୟାଣ୍ଡ ସବୁ।
ଆଉ ଜାଣିଛନ୍ତି, ଏଇ ସମୟରେ ଆସିଲା ଏରିକ୍ ଆଉ କାର୍ଲାଙ୍କ ମେସେଜ ଯେ ଆପଣମାନେ ଆରାମସେ ଛୁଟି ଏନ୍ଜୟ କରିପାରିବେ ଆଉ ଇଲେକ୍ଟ୍ରିସିଟି ଆସିଯାଇଛି ଘରେ, ଯେଉଁଟାକି ଆମେ ବହୁତ ଟେନସନରେ ଥିଲୁ ଯେ ଯଦି ଲାଇଟ୍ ନଥିବ ଘରେ ଆମେ କ'ଣ କରିବୁ, ଛୁଟିଟା ପୁରା କ୍ୟାନସଲ୍। ପିଲାମାନେ ବି ଟେନସନରେ ଆସିଯାଇଥିଲେ। କିନ୍ତୁ ଯାହା ହଉ, ସେଇ କଥାର ସଲ୍ୟୁସନଟା ହେଇଗଲା ଆଉ ଆମେ ଏବେ ବହୁତ ଖୁସି। ଆଉ ରହିଲା 15-20 ମିନିଟ୍, ଆମେ ପହଞ୍ଚିଯିବୁ ଯାଇକି ଯୋଉଠି ନେଇଛୁ ରେଣ୍ଟ, ଯୋଉ ଘରଟାକୁ। ଗୋଟେ ଗାଁ ଭିତରେ ଗୋଟେ ଘର ନେଇଛୁ କହିଥିଲି ନା। ଆଉ ରାସ୍ତାରେ ଆମେ ବସ୍ 10-15 ମିନିଟ୍ ହିଁ ଗୋଟେ ଜାଗାରେ ଓହ୍ଲେଇଥିଲୁ, ସେଇଠି ଟିକେ ଖୋଲା ତାଜା ହବା ପାଇଁ। ସିଆଟା ଆଜି କିନ୍ତୁ ବାନ୍ତି କରିନି, ମୁଁ ବହୁତ ଖୁସି। ଔଷଧଟା କାମ କରିଛି ଯାହା ହଉ। ଆଉ ଗୋଟେ କମଳା ଖାଇଛି, ତାକୁ କିଛି ଖାଇବାକୁ ଆଜି ସକାଳୁ ଦେଇନଥିଲି। କ'ଣ ଟିକେ ଖାଇଲା ରାସ୍ତାରେ ଆସିଲା ବେଳକୁ, ଅଳ୍ପ ଟିକେ ପପକର୍ନ କ'ଣ ଖାଇଲା। ଏଇନେ ଘରୁ ସେଠି ଗଲେ ତାକୁ କ'ଣ ଖୁଆଇବାକୁ ପଡ଼ିବ। ଚାଲନ୍ତୁ ତାହେଲେ, ପହଞ୍ଚିକି ସେଠି ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ଆଉ ଅଳ୍ପ ସମୟରେ ପହଞ୍ଚିଯିବା।
ଏଇଠି ଦେଖନ୍ତୁ, ରାସ୍ତା ସବୁ କ୍ଲୋଜ୍ କରିଛନ୍ତି ଆଉ ଆପଣ କେଉଁ ବି ମୁହୂର୍ତ୍ତରେ ଅଟକିବାକୁ ପଡ଼ିପାରେ ବୋଲିକି ଲେଖା ହେଇଛି ରାସ୍ତାରେ ସବୁଆଡ଼େ। ଆଉ ଏଠି ଯେଉଁ ବଡ଼ ବଡ଼ ଗଛ ସବୁ ଦେଖୁଛନ୍ତି, ସେଇଥିରୁ ବହୁତ ଗୁଡ଼ିଏ ଗଣ୍ଡି ଏଠି ପଡ଼ିଯାଇଛି। ଦେଖନ୍ତୁ, କାଲି ବହୁତ ବଡ଼ ଗୋଟେ ଝଡ଼ ଆସିଥିଲା ଏଠିକି ଆଉ ବହୁତ ଘର ଉପରେ ବି ସବୁ ଗଛପତ୍ର ପଡ଼ିଯାଇଛି। ଯାହା ହଉ, ଆମେ ଯେଉଁ ଘରଟି ନେଇଛୁ ସେଥିରେ କିଛି ପଡ଼ିନି, ତା ଉପରେ ଗଛପତ୍ର ପଡ଼ିନି। କିନ୍ତୁ ତଥାପି ଦେଖନ୍ତୁ ଏଠି କେମିତି ଅବସ୍ଥା ହେଇଛି। ଚାରିଆଡ଼େ ବଡ଼ ବଡ଼ ଗଣ୍ଡି ଆଉ ଗଛ ସବୁ ପଡ଼ିଯାଇଛି। ଆଉ ଆପଣ ରାସ୍ତାରେ ବି ଦେଖିପାରିବେ, ସେ ଯେଉଁ କମ୍ପାନୀ ଗୁଡ଼ାକ ସବୁ, ଟ୍ରି କଟିଂ କମ୍ପାନୀ ସବୁ ଏଠି ଅଛନ୍ତି, ସେମାନେ ସବୁ ଆସିକି ଏଇ ଗଛପତ୍ରକୁ କ'ଣ କରନ୍ତି କହିଲେ, ଟେକିକି ନେଇଯାଆନ୍ତି, କଟେଇ ଦିଅନ୍ତି ଆଉ ରାସ୍ତା ସବୁ ସଫା କରନ୍ତି। ସେମାନେ ସମସ୍ତେ କାମରେ ଲାଗିଛନ୍ତି। ଇଲେକ୍ଟ୍ରିସିଟି କମ୍ପାନୀ ଯେଉଁ PG&E, ସିଏ ବି କାମରେ ଲାଗିଛି। ଇଲେକ୍ଟ୍ରିସିଟି ଏ ଗାଁରେ ଆଜି ନଥିଲା ବିଲକୁଲ, ଆଉ ସବୁ ଜାଗାରେ ଇଲେକ୍ଟ୍ରିକ୍ ବନ୍ଦ କରିକି ସେମାନେ ସଫା କାମ ସବୁ କରିଥିଲେ ଆଉ ତାପରେ ସଂଯୋଗ କରିଥିଲେ ଇଲେକ୍ଟ୍ରିସିଟି। ତେଣୁକରି ଆପଣମାନେ ଜାଣିପାରୁଥିବେ ଅବସ୍ଥାଟା ବିଲକୁଲ ଭଲ ନାହିଁ। ଏଇ ଦେଖନ୍ତୁ, କେତେ ସବୁ ଟ୍ରକ୍ ଏଠି ସବୁ ଲାଗିଛି ଆଉ ସେମାନେ ସବୁ କାମରେ ଲାଗିଛନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଯେଉଁ ଘରଟିରେ ରହିବୁ ସେଇଟାର ଅବସ୍ଥା ଏବେ ଠିକ୍ ଅଛି ଆଉ ଆମେ ଭାବୁଛୁ ଯେ ଏନ୍ଜୟ କରିପାରିବୁ। ପହଞ୍ଚି ଯାଇଛୁ ଆମମାନେ ଏବେ। ଘରଟା ଦେଖିଦିଅନ୍ତୁ ବାହାରୁ। ପହଞ୍ଚିଗଲୁ ଆମେ ଏବେ ସେଇ ଘରଟାରେ ଯେଉଁଠି ଆମେ ଭଡ଼ା ନେଇଛୁ। ଭର୍ବୋରେ ଆମେ ବୁକିଂ କରୁଛୁ ଏଠି। ଆକ୍ଚୁଆଲି ଭର୍ବୋ କି Airbnbରେ ଆପଣ ବୁକ୍ କରିପାରିବେ ଏଠି। ଏଇଟା ଗାଁରେ ଗୋଟେ ଘରଟେ। ଏଠି କ'ଣ ହେଇଛି କହିଲେ, ଯେଉଁ ଲୋକଙ୍କର ଏଇଟା ଘର, ଏରିକ୍ ଆଣ୍ଡ କାର୍ଲା, ସେମାନେ କ'ଣ କରିଛନ୍ତି ନା ଭର୍ବୋରେ ତାଙ୍କର ଲିଷ୍ଟିଂ କରିଦେଇଛନ୍ତି। ଆଉ ଘର ଆପଣ ନେଇକି, ବାବା ପଡ଼ିଯିବୁ, ଏଠିକି ଆସ ବାବା, ପଡ଼ିଯିବୁ ଧନ, ନୋ।
ତ ସିଏ କ'ଣ କରିଛନ୍ତି କହିଲେ, ଭର୍ବରେ ଲିଷ୍ଟିଂ କରିଦେଇଛନ୍ତି ଆଉ ଆପଣ ସେଠି ଆରାମସେ ନେଇପାରିବେ, ବୁକିଂ କରିପାରିବେ ଆଉ ରହିପାରିବେ ଏଠି। ଆମେ ଏବେ 4 ଦିନ ପାଇଁ ବୁକିଂ କରିଛୁ। ଆଉ ଆମର ସିଆଡ଼େ ତ ଗାଁ ଘର କିଏ ଭଡ଼ା ଦିଏ କି ନାହିଁ ମୁଁ ଜାଣିନି। ସେମାନଙ୍କର ଏଇଟା ନିଜ ଘର, ସେମାନେ ଭଡ଼ା ଦେଇକି ବାହାରେ କେଉଁଠି ଚାକିରି ବାକିରି କରିଥିବେ ବୋଧେ। ଆଉ କ'ଣ ମେସେଜ୍ ଆସିଲା କହିଲେ, ମଝିରେ ମେସେଜ୍ ଆସିଲା ଯେ ଏଠି ବହୁତ ବଡ଼ ଷ୍ଟର୍ମ ଆସିଛି ଆଉ ଗଛପତ୍ର ସବୁ ପଡ଼ିଯାଇଛି, ଲାଇନ୍ କଟିଯାଇଛି। PG&E ଯେଉଁଟା ଇଲେକ୍ଟ୍ରିକ୍ କମ୍ପାନୀ ଏଠିର, ସେଇଟା କ'ଣ କରୁଛନ୍ତି ନା ସେମାନେ ଆସିକି ଏଠି ସବୁ ଠିକ୍ଠାକ୍ କରୁଛନ୍ତି, ସେମାନଙ୍କ ଗାଡ଼ି ଲାଗିଛି ଆଉ ଘରେ କରେଣ୍ଟ ନାହିଁ ବୋଲିକି କହିଦେଲେ। ଆମେ ପୁରା ଟେନସନ୍ ହେଇଯାଇଥିଲୁ ଯେ ପିଲାମାନେ ତ ପୁରା ମାନେ ଏକଦମ କି ଆଉ ହବ କି ନାହିଁ, ଆମେ ଯିବା କି ନାହିଁ, ଏତେ ଦିନ ପରେ ଗୋଟେ ପ୍ଲାନ୍ ହେଇଛି। କିନ୍ତୁ ଯାହା ହଉ କହିଲେ କି ନାଇଁ, ଠିକ୍ ଅଛି, ଆସିଯାଅ। ଆଉ ଆମମାନେ ବି ଏମିତି ଅଧା ବାଟରେ ଥିଲୁ, ମାନେ ଦେଢ଼ ଘଣ୍ଟା ଅଲରେଡ଼ି ଚଲେଇ ସାରିଥିଲୁ ଗାଡ଼ି। ଆଉ ଦେଢ଼ ଘଣ୍ଟା ପରେ ଯେତେବେଳେ ଜଣାପଡ଼ିଲା, କହିଲେ ହଉ ଦେଖିକି ଆସିବା ଆଟଲିଷ୍ଟ ଯେ କ'ଣ ସେଠି ସିଚୁଏସନ୍, ଯଦି ଖରାପ ଥିବ ତାହେଲେ ପୁଣି ଥରେ ଫେରିକି ପଛେ ଆସିବା। ସେଥିପାଇଁ ଯାହା ହଉ ଆସି ସାରିଲୁଣି, ଚାଲନ୍ତୁ ଦେଖିବା କ'ଣ ସିଚୁଏସନ୍। ରାସ୍ତାରେ ତ ଦେଖିଲେ ଆପଣ କେମିତି ଗଛପତ୍ର ସବୁ ପଡ଼ିଯାଇଛି। ଆଉ କିନ୍ତୁ କିଛି ଯାହା ହଉ ଦେଖାଯାଉଛି ତ ଠିକ୍ଠାକ୍। ଆଉ ଏଇଠି ଘର, ଏଇ ଘର ଉପରେ ତ କିଛି ପଡ଼ିନି, ଆମେ ଯେଉଁଟା ରେଣ୍ଟ ନେଇଛୁ। ରେଣ୍ଟ ନାହିଁ ତ ମାନେ ରହିବା ପାଇଁ ଯେଉଁ ନେଇଛୁ ଏବେ 3 ଦିନ ପାଇଁ। ଚାଲନ୍ତୁ ତାହେଲେ ଭିତରକୁ ଯିବା। ମୁଁ ଆପଣଙ୍କୁ ପୁରା ହାଉସ୍ ଟୁର୍ଟା କରେଇବି, ବଟ୍ ଆଜି ହେଇପାରିବ କି ନାହିଁ ଜାଣିନି, କିନ୍ତୁ କାଲି ଆଡ଼ିକି କରେଇବି। ଚାଲନ୍ତୁ ଭିତରକୁ ଯିବା। ଘର ଭିତରକୁ ପଶିବା ପାଇଁ ଏଠି ଚାବି ଦରକାର ନାହିଁ, ଗୋଟେ କୋଡ୍ ଦରକାର। ପୁରା ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ସେଇ କୋଡ୍ଟି ଘରର ଓନର ପଠେଇଥାନ୍ତି। ଏବେ ସଚିନ ସେଇ କୋଡ୍ଟି ଲଗାଉଛନ୍ତି ଆଉ ଘର ଖୋଲିଦେବେ ସିଏ ଏବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇ ଟ୍ରାଭେଲ୍ ସିରିଜରେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖାହେବି, ବହୁତ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।